ଆଜି ମାସେ ପୁରିଲା, ମୋ ବନ୍ଦିତା କ'ଣ ମୋ ପାଖକୁ ଫେରି ଆସିବ? ଏ ବନ୍ଧନ ଜୀବନର ହଜି ଯାଇଥିବା ସବୁ ଫଗୁଣ କ'ଣ ତାକୁ ମିଳିଯିବ?
ଭାଇ, ଆଜି ଭାଉଜ ଫେରିଯିବା ପରେ ତମ ଜୀବନର ସବୁ ଫଗୁଣ ତୁମକୁ ମିଳିଯିବ ଭାଇ। ହେଲେ ରଞ୍ଜନ, ଏ ରଞ୍ଜନ ଜୀବନଟା ସବୁଦିନ ପାଇଁ ଅନ୍ଧାର ଭାଇ। ମୁଁ ଭାବୁଛି ଚାକିରି ନ କରି କୋଉ ପ୍ରାଇଭେଟ କମ୍ପାନୀରେ ଜବ୍ କରିବି।
ଆରେ କାହିଁକି, କ'ଣ ପାଇଁ? ତୁ ତ କହୁଥିଲୁ ଇଣ୍ଟରଭ୍ୟୁ ଦେଇଛୁ, ଇଣ୍ଟରଭ୍ୟୁ ସିଲେକ୍ସନ ବି ହେଇଛୁ।
ହଁ, କହିଥିଲି ଭାଇ, କିନ୍ତୁ ଜାଣିନଥିଲି ଏ ଓଡ଼ିଶା ସରକାର ଅପାରଗତା ପାଇଁ ଏଠି ଜଏନ୍ କରିବା ପୂର୍ବରୁ ଲାଞ୍ଚ ଦେବାକୁ ପଡ଼େ।
ଲାଞ୍ଚ? ଆରେ କେତେ ଟଙ୍କା ଲାଞ୍ଚ ଦରକାର?
ଲକ୍ଷେ ଟଙ୍କା ଲାଞ୍ଚ ଦରକାର ଭାଇ।
ଲକ୍ଷେ ଟଙ୍କା? ଆରେ ତୁ ଏ କଥା ମତେ ଆଗରୁ କହିଲୁନୁ, ମୋ ଅପରେସନଟା ପରେ ହେଇଥାନ୍ତା। ଆଚ୍ଛା, ତୋ ଚାକିରିଟା ତ ହୋଇପାରିଥାନ୍ତା ନା?
ନାଇଁ ଭାଇ ନାଇଁ, ମୁଁ ଏତେ ସ୍ୱାର୍ଥପର ହେଇପାରିନି ଭାଇ। ମୋ ଚାକିରିଠୁ ଅଧିକ ଜରୁରୀ ଥିଲା ତୁମ ସୁସ୍ଥତା। ଆଉ ମାତ୍ର 2 ଦିନ ଭାଇ, 2 ଦିନ ବିତି ଯାଇଥିଲେ ସବୁ କିଛି ସରି ଶେଷ ହେଇଯାଇଥାନ୍ତା।
ରଞ୍ଜନ, ଆରେ ପେଟକୁ କାଟି କେତେ କଷ୍ଟ କରିବୁ ତତେ ପାଠ ପଢେଇଥିଲି, ଶେଷରେ ଲକ୍ଷେ ଟଙ୍କା ପାଇଁ କଣ ତୋ ଚାକିରିଟା ହୋଇପାରିବନି? ଆରେ ମୁଁ ଭାବୁଛି ଲକ୍ଷେ ଟଙ୍କା ପାଇଁ ଏ ଭିଟା ମାଟିଟାକୁ ବିକ୍ରି କରିଦବା।
ଏତେ ସପନକୁ ରାତି ନାହିଁ ଭାଇ। ଆରେ ଭଗବାନ ଆମକୁ ଗରିବ କରି ଜନ୍ମ ଦେଇଛନ୍ତି, ଆଉ ଆମେ ଗରିବ ହେଇକି ତ ମରିବା ନା। ମୁଁ ଆଉ ସେ ଦିବା ସ୍ୱପ୍ନ ଦେଖିପାରିବିନି ଭାଇ।
ମନ ଦୁଃଖ କରନା ରେ ପାଗଳା, ମନ ଦୁଃଖ କରନା। ଆରେ ତୋ ବଡ ଭାଇଟା ପରା ବଞ୍ଚିଛି, ସେ କଣ ତୋ ଆଖିରେ ଲୁହ ଦେଖିପାରିବ? ଆରେ ତୁ ହବୁ ନିଶ୍ଚୟ ପୋଲିସ ଅଫିସର ହବୁ।
ଆଉ ଭାଇ, ଆରେ ଏଠି ସମ୍ଭବ ଆଉ ଅସମ୍ଭବ ଭିତରେ ପାର୍ଥକ୍ୟ କଣ ସେଇଟା ମତେ ବହୁତ ଭଲ ଭାବରେ ଜଣା ଭାଇ। ଆଉ ଭାଇ, ମୁଁ ବି ଏ ବୟସରେ ଆଉ ତୁମ ମୁଣ୍ଡ ଉପରେ ବୋଝ ହେବାକୁ ଚାହୁଁନି ଭାଇ। ଏ ଭାଇ, ମୁଁ ବି ରୋଜଗାର କରିବି ଭାଇ, ମୁଁ ବି ରୋଜଗାର କରିବି, ରୋଜଗାର କରିବି।
ରଞ୍ଜନ, ରଞ୍ଜନ, ପାଗଳାଟା। ହେ ଭଗବାନ, ଲକ୍ଷେ ଟଙ୍କା ପାଇଁ ମୋ ଭାଇର କଣ ଚାକିରି ହୋଇପାରିବନି? ମୋର 12 ବର୍ଷର ତପସ୍ୟା କଣ ସବୁ ଧୂଳିସାତ ହେଇଯିବ?
ଏଇ, ତମେ ଭଲ ହେଇଯାଇଛ? ତମକୁ କେମିତି ଭାବରେ ଦେଖିବି ବୋଲି ମୁଁ କେବେ ଭରସା କରିନଥିଲି। ଆଉ ସାବିତ୍ରୀ ଭଳି ଯମରାଜ ପାଖକୁ ଯାଇ ତମ ଜୀବନକୁ ମୁଁ ଫେରେଇ ଆଣିବି ବୋଲି ମୁଁ କେବେ ଆଶା କରିନଥିଲି।
ଏ ବନ୍ଦିତା, ମାସେ କାଳ ରହିଲ, ଫୋନ ନାହିଁ କିଛି ନାହିଁ, ତମର କଣ ମୋ କଥା ମନେ ପଡୁନଥିଲା?
କିଏ କହିଲା ମନେ ପଡେନି ବୋଲି? କୋଉ ଦିନ ଏମିତି ନାହିଁ ଯୋଉ ଦିନ ମୋର ତମ କଥା ମନେ ପଡେନି। ହେଲେ ଚାକିରି ଏତେ ଏମିତି ବ୍ୟସ୍ତ ଥିଲି ଯେ କେତେବେଳେ ଫୋନ କରିବାକୁ ସମୟ ମିଳିଲାନି।
ଓ ବୁଝିଲି, ଆଉ କାହାର ସ୍ତ୍ରୀର ଭୂମିକାରେ ଅଭିନୟ କରି ଏ ଅଦରକାରୀ ସ୍ୱାମୀଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲ। ଆଚ୍ଛା ବନ୍ଦିତା, କହିଲ ସେ ସ୍ୱାମୀ ଜଣକ ମୋଠୁ ତମକୁ ସେ କଣ ଅଧିକ କେୟାର କରୁଥିଲେ?
କୋଉ ସ୍ୱାମୀ କଥା କହିବି? କେତେଟା ସ୍ୱାମୀ କଥା କହିବି? ତାର ତ ମୁଁ ହିସାବ ରଖିନି। କୋଉ ସ୍ୱାମୀ କେମିତି ମୋର କେୟାର ନେଉଥିଲେ ସେ କଥା ମୁଁ କେମିତି କହିପାରିବି?
ଏ, ଏମିତି କଣ କହୁଛ? ତମେ ତ ସେ ଶନି ବାବୁଙ୍କର ପାଗଳ ଭାଇକି ଭଲ କରିବା ପାଇଁ ଅଭିନେତ୍ରୀ ସାଥିଲ ନା?
ହଁ, ଅଭିନେତ୍ରୀଟା ଏମିତି ଅଭିନୟ କରିଲି ଯେ ସମସ୍ତେ ପାଗଳ ହେଇଗଲେ, ସମସ୍ତେ ପାଗଳ।
ମାନିବାକୁ ପଡ଼ିବ ରେ ବନ୍ଧନ, ଯାହା କହ ସ୍ତ୍ରୀ ଖଣ୍ଡେ ପାଇଛୁ। ଆରେ ସିଏ ମୋ ପାଇଁ ଯାହା କରିଛି ତା ଜୀବନରେ ମୁଁ ତା ଋଣ କେବେ ସୁଝି ପାରିବିନି।
କବାଡ଼ିଆ, ତୁ?
ହଁ, ଚିହ୍ନି ପାରିଲୁ ତାହେଲେ। ଆରେ ଏଇ, ତୁ ସିନା ସେଦିନ ମତେ ମିଛ ସାକ୍ଷୀ ଦେଇ ଜେଲକୁ ପଠେଇଦେଲୁ, ହେଲେ ଜେଲ ଭିତରେ ମୁଁ 4 ବର୍ଷ ରହିଲେ ବି ମୁଁ ତୋର ଜୀବନଟା ବଞ୍ଚେଇ ଦେଲି। ହଁ ଶୁଣ, ତୋ ବନ୍ଦିତା ଏକ ମାସ ପାଇଁ ଏଠିକି ଆସିଛି, ଆଉ ଯୋଉଦିନ ଏକ ମାସ ପୂର୍ଣ୍ଣ ହେଇଯିବ ମୁଁ ତାକୁ ଏଠୁ ଉଠେଇ ନେବି।
ନା, ମୋ ବନ୍ଦିତା ଆଉ ଯିବନି, ଯେତିକି ହେଲା ବହୁତ ହେଇଗଲା।
ଏଠି ରହି ଆଉ କଣ କରିବି?
ପୁଣି ଥରେ ନୂଆର ସଂସାର କରିବା।
ଗୋଟେ କଳଙ୍କିନୀ ସହିତ ସଂସାର କରିବ? ଆରେ ତମେ ମତେ କଣ ଦେଖି ଜାଣିପାରୁନ? ମୋ ଦେହ ସାରା ପରା ପୁରୁଷମାନଙ୍କର ଗଣ ଗଣ ଗନ୍ଧ ବାହାରୁଛି।
ବନ୍ଦିତା, କଣ କହୁଛ ତମେ?
ଆରେ ଏ, ସେ ହଉଛି ମୋ ରଙ୍ଗକୋଠିର ରାଣୀ ମୌମାଛି, ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। ଦେଖ ବନ୍ଧନ, ଏ କଥା ତୋ ମୋ ଭିତରେ ରହିଲା। ତତେ ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି, ଆଉ ଏ ବନ୍ଦିତାକୁ ମୁଁ ଏମିତି ଉଠେଇ ନଉଥିବି।
ହାରାମ ଦାଦା, ତୁ ମୋ ବନ୍ଦିତାକୁ ବାହାନା କରି ରଙ୍ଗ କୋଠିରେ ବେଶ୍ୟା ଦେଲୁ, ଛାଡ଼ିବିନି ହାରାମ ଦାଦା।
ଶୁଣ, ଶୁଣିଛି ତୋ ଭାଇର ଚାକିରି ପାଇଁ ଲକ୍ଷେ ଟଙ୍କା ଦରକାର। ଆଁ? ଶୁଣ, ଧରେ ଲକ୍ଷେ ଟଙ୍କା, ଆହୁରି ଦେବି, ଆଉ ତୋ ସ୍ତ୍ରୀକୁ ମୋ ରଙ୍ଗ କୋଠିକି ପଠେଇ ଦେବୁ। ଆରେ ଯେତେ ଦରକାର ମୁଁ ଦେବି।
ଏମିତି ଚୁପ୍ ହେଇଗଲା ଯେ? ଏବେ ଯୋଉ ପୁରୁଷ ପଣିଆ ଦେଖାଉଥିଲ, କୁଆଡ଼େ ଉଭେଇଗଲା ସେ ପୁରୁଷ ପଣିଆ? କଣ ଲକ୍ଷେ ଟଙ୍କା ଦେଖି ତମେ ପୁରୁଷରୁ କାପୁରୁଷ ପାଲଟି ଗଲ?
ହଁ, ଲକ୍ଷେ ଟଙ୍କା ବି ମୁଁ ଆଜି ପୁରୁଷରୁ କାପୁରୁଷ ପାଲଟି ଗଲି। ଆରେ ଲକ୍ଷେ ଟଙ୍କା ନହେଲେ ମୋ ଭାଇର ଚାକିରି ହୋଇପାରିବନି, ତା ଜୀବନଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଆରେ ଧର ଲକ୍ଷେ ଟଙ୍କା, ଆହୁରି ଦେବି। ଶଳା ମାଇକିନା ଦେହ ବିକା ଟଙ୍କାରେ ଭଲ ହେଲୁ, ମାଇକିନା ଦେହ ବିକା ଟଙ୍କାରେ ତୋ ଭାଇଟା ଚାକିରି ପାଇବ। ମାନିବାକୁ ପଡ଼ିବ ରେ ତତେ, ମାନିବାକୁ ପଡ଼ିବ।
ଏ ବାଜୁ କବାଡ଼ିଆ, ତୁ କହିବାର ମାନେ କଣ? ତାମାନେ ତୁ କହିବାକୁ ଚାହୁଁଛୁ ମୋ ସ୍ୱାମୀ ଗୋଟେ କଣ ଭଡୁଆ?
ଆଲେ ଭଡୁଆ ନାଇଁ ତ ଆଉ କଣ? ଶୁଣ, ଏ ବାଜୁ କବାଡ଼ିଆକୁ ତୁ ଶାଳୀ ଯେମିତି ପାଗଳ ହେଇ ଏ ଶଳାଟିକୁ ଭଲ ପାଉଥିଲୁ, ଏବେ ତାର ଦୁର୍ବଳ ମୁହୂର୍ତ୍ତ ଦେଖି ତା ମୁହଁକୁ ଏମିତି ଟଙ୍କା ଫୋପାଡ଼ି ଦେ, ଆଉ ମୁଁ ତତେ ଏମିତି ଉଠେଇ ନଉଥିବି।
ଏଇ ସେ ବାଜୁ କବାଡ଼ିଆ କଣ କହିଯାଉଛ ତମେ ଶୁଣି ପାରୁଛ ନା ନାହିଁ? ମୁଁ କଣ ପୁଣି ରଙ୍ଗ କୋଠିକି ଫେରେଇ ଯିବି?
ବନ୍ଦିତା, ତମର ଏଠିକି ଆଉ ଫେରିବାଟା ବୋଧେ ଠିକ ହବନି ବନ୍ଦିତା।
ତାମାନେ କଣ କହିବାକୁ ଚାହୁଁଛ?
ଆରେ, ମୋ ସ୍ତ୍ରୀ ଅନେକ ପୁରୁଷଙ୍କ ରାତିର ସାଥୀ ହୋଇସାରିଲା ପରେ ଆରେ ମୁଁ ତାଠୁ ଆଉ କୋଉ ସ୍ତ୍ରୀ ସୁଖ ପାଇବି ଯେ ମୁଁ ତମକୁ ଏ ଘରେ ରଖିବି? ତମେ ଏ ଘରେ ରହିଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବନି। ମୁଁ ତମକୁ ସ୍ତ୍ରୀ ବୋଲି ବି ସମ୍ବୋଧନ କରିପାରିବି। ଭଲ ଭଲ ହବ ତମେ ପୁଣି ଥରେ ଫେରିଯାଅ ସେ ରଙ୍ଗ କୋଠିକି, ପୁଣି ଥରେ ଫେରିଯାଅ।
ଏ ବନ୍ଦିତା, ଏଇ ଶଳା, ଏଇ ଧରେ ଲକ୍ଷେ ଟଙ୍କା, ଚୁପଚାପ ଏଠୁ ଚାଲିଯା। ଶୁଣ ବନ୍ଦିତା, ଏଇଟା ହଉଛି ତୋ ସ୍ୱାମୀ, ତୁ ଯାହା ପାଇଁ ଦିନେ ପାଗଳ ହେଇଯାଉଥିଲୁ, ପାଗଳ, ହେଲେ ଏ ଶଲା ତତେ ଆଜି ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ନାରାଜ ଅଛି, ନାରାଜ। କହ, ଏବେ ତୁ କଣ କରିବୁ କହ।
ଜାଣିଗଲି ସମୟ ମହାଶୟ, ସବୁ ବୁଝିଗଲି। ଆଜି ମତେ ଯୋଉ ବେଶ୍ୟା କହି ତମେ ପାଦରେ ଆଡ଼େଇ ଦେବା ପୂର୍ବରୁ ଥରୁଟିଏ ତ ଚିନ୍ତା କରିପାରିଲନି। ଆଜି ଯୋଉ ତମେ ନୂଆ ଜୀବନ ପାଇଛ, ସେଇଟା ଏ ବେଶ୍ୟାର ଦେହ ବିକା ଟଙ୍କାରେ।
ମରି ଯାଇଥିଲେ 100 ଗୁଣର ଭଲ ହୋଇଥାନ୍ତା। ଆରେ, ମୋ ସ୍ତ୍ରୀର ଦେହ ବିକା ଟଙ୍କାରେ ଅପବିତ୍ର ଜୀବନଟା ପାଇଁ ଏମିତି ଛଟପଟ ହେବାକୁ ପଡ଼ିନଥାନ୍ତା। ଫେରିଯାଅ ବନ୍ଦିତା, ଫେରିଯାଅ। ତମେ ପୁଣି ଥରେ ସେ ରଙ୍ଗ କୋଠିକି ଫେରିଯାଅ।
ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ବନ୍ଦିତା, ତମେ କହୁନ, ମୁଁ ବି ଗୋଟେ ପୁରୁଷ। ଆରେ, ମୋ ସ୍ତ୍ରୀ ଅନେକ ପୁରୁଷଙ୍କ ରାତିର ସାଥୀ ହୋଇସାରିଲା ପରେ ମୁଁ ତମକୁ ଏ ଘରେ କେମିତି ରଖିବି?
ବାহ ବାହ ବନ୍ଧନ ବିନ୍ଧାଣି, ବାହ! ମୋ ଦାନର ପ୍ରତିଦାନ ତ ତମେ ଠିକ ଭାବରେ ସୁଝେଇ ଦେଇଛ। ଆରେ, ତମରି ପାଇଁ ମୁଁ ବେଶ୍ୟା ହେଲି। ଆଜି ମତେ ବେଶ୍ୟାର ଆଖ୍ୟା ଦେଇ ତମେ ପାଦରେ ଆଡ଼େଇ ଦଉଛ। ଦିନ ପରେ ଦିନ ଗଣୁଥିଲି, କୋଉଦିନ ସେ ନର୍କପୁରରୁ ମୋ ବନ୍ଧନ ତୁଟେଇ ଦେଇ ମୋ ସ୍ୱାମୀ ପାଖକୁ ଫେରି ଆସିବି ଆଉ ତାଙ୍କ କୋଳରେ ମତେ ରଖି ସବୁ କଥା କହି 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 ଏଇ କାନ୍ଦି କହିଦେବି। ହେଲେ ତାପରେ ମୋ ସ୍ୱାମୀ ସବୁ ବୁଝିଯିବେ, ମତେ ଆପଣାରେ ନେବେ। ହେଲେ କେଇଟା ସମୟ ଭିତରେ ତମେ ଏତେ ବଡ ବେଇମାନ ପାଲଟି ଗଲ, ପାଲଟି ଗଲ ତମେ ବେଇମାନ।
ହେଲେ ଏ ବନ୍ଦିତା, ହେଲେ ପଳେଇ ଚାଲ। ହେଲେ ତତେ ପରା ସେଠି ରଙ୍ଗ କୋଠି ଅନେଇ ବସିଛି। ହେଲେ ଚାଲ। ଆବେ ହରାମଜାଦା, ଧର ଏ ଲକ୍ଷେ ଟଙ୍କା। ବନ୍ଦିତା, ଚାଲ ମୋ ସହିତ।
ଆଜି ମନୁଆ ଭାଇ ଭୁବନେଶ୍ୱରରୁ ଘରକୁ ଫେରିବେ। ହେଲେ ମତେ ଏ ବିଷୟରେ ଦେଖି ସାରିବା ପରେ ସେ ଧୈର୍ଯ୍ୟ ଧରି ରହିପାରିବେ ତ? ତାଙ୍କରି ସାଧବ ବୋହୂ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସେଠି ବଧୂ ସାଜିଛି, ଏକଥା ଦେଖି ସାରିବା ପରେ କଣ ହବ ମୋ ମନୁଆ ଭାଇଙ୍କ ଅବସ୍ଥା?
ବାପା, ବାପା, ଭାଉଜ, ଆରେ କୁଆଡ଼େ ଗଲ ସବୁ? ଦେଖିବା ଆସ, ତ ମନୁଆକୁ ଓଡ଼ିଶାର ବେଷ୍ଟ କୃଷକ ଆୱାର୍ଡ ମିଳିଛି ଆଉ ତା ସହିତ 50,000 ଟଙ୍କା ମିଳିଛି। ଆରେ ଦେଖିବା ଆସ। ଆଉ ସେଥିରୁ 7,000 ଟଙ୍କା ଦେଇ ମୋ ଶ୍ରାବଣୀ ପାଇଁ ହଳେ ରୂପା ପାଉଁଜି ଆଣିଛି। ଆରେ କୁଆଡ଼େ ଗଲ ସବୁ? ଆରେ ଆସ। ତମେ କିଏ? ଦେଖିବାକୁ ତ ଠିକ ନୂଆ ବୋହୂ ପରି ଲାଗୁଛ। ଆରେ ପଚାରୁଛି ବା, ତମେ କିଏ? କଣ 4 ଦିନ ଭିତରେ ମୋ ମନୀଷ ଭାଇଟା ବାହା ହେଇଗଲା ନା କଣ? ଆରେ ପଚାରୁଛି ପରା।
ମୁଁ ତମ ବଡ଼ ଭାଉଜ।
ବଡ଼ ଭାଉଜ?
ତମେ କାହିଁକି ମୋ ବଡ଼ ଭାଉଜ ହବ?
ମୁଁ ତମ ବଡ଼ ଭାଇଙ୍କ ମୋହିତଙ୍କ ସ୍ତ୍ରୀ।
ମାନେ ରୋହିତ ଭାଇ କଣ ସେକେଣ୍ଡ ମ୍ୟାରେଜ କଲେ?
ହଁ, ପରିସ୍ଥିତିରେ ପଡ଼ି ସେ ମୋତେ ଦ୍ୱିତୀୟ ବିବାହ କରିଛନ୍ତି।
ନା, ମୁଁ ଭାଇକି ଠିକ ଚିହ୍ନିଛି, ସେ କେବେ ବି ଏମିତି କାମ କରିପାରିବେନି।
ଆଉ ମୁଁ କଣ ମିଛ କହୁଛି?
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ରାତି ତ ଲାଗିନି ଭଲ ଜହ୍ନ ବିନା।
ଶ୍ରାବଣୀ, ତୁ ମୋ ବିଶ୍ୱାସରେ ବିଷ ଦେଇ ମୋ ବଡ଼ ଭାଇକୁ ବାହା ହେଇଗଲୁ।
ନାଇଁ ନାଇଁ ମନୁଆ ଭାଇ, ନାଇଁ, ମୁଁ ତମ ବିଶ୍ୱାସରେ ବିଷ ଦେଇନି। ତମ ପରିବାର ମୋ ବିଶ୍ୱାସରେ ବିଷ ଦେଇଛନ୍ତି।
ଆଲେ କଣ ହେଇଛି ତୋର? ତୋ ବିଶ୍ୱାସରେ ବିଷ ଦେଲା କିଏ?
ମତେ ଏଠି ବଳାତ୍କାର କରାଯାଇଛି।
ନା!
ସେ ଲୋକ କିଏ ମୁଁ ଠିକ ସେ କହିପାରିବିନି, କିନ୍ତୁ ତମ ବଡ଼ ଭାଇ ଏଇ କଳଙ୍କକୁ ନିଜ ମୁଣ୍ଡକୁ ନେଇ ସେ ମତେ ବିବାହ କରିଛନ୍ତି।
ଆଉ ତୋର ସେ ମିଛ ନାଟକ ବନ୍ଦ କର। ଏ ଶ୍ରାବଣୀ, ମୁଁ ମଳିମୁଣ୍ଡିଆଟା ବୋଲି ରୋଜଗାରିଆ ସ୍ୱାମୀ ଦେଖି ତୋ ମାୟା ଜାଲରେ ଫସେଇ ଦେଲୁ। ବୁଝିଗଲି, ବୁଝିଗଲି ଶ୍ରାବଣୀ। ସେଦିନ ତ ପ୍ରେମ ଭଲ ପାଇବା ସବୁ ଥିଲା ଚଳନା।
ଏ ମନୁଆ ଭାଇ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ମନୁଆ ଭାଇ। ଏ ଶ୍ରାବଣୀ ତମକୁ କାଲି ଯେତିକି ଭଲ ପାଉଥିଲା, ଆଜି ବି ସେ ସେତିକି ଭଲ ପାଉଛି। ମୁଁ ସତ କହୁଛି ମନୁଆ ଭାଇ, ମୋ ଭଲ ପାଇବାରେ ଏତେ ଟିକେ ବି ଛଳନା ନଥିଲା। ପ୍ଲିଜ ମନୁଆ ଭାଇ, ମତେ ଥରେ ବିଶ୍ୱାସ କର, ବିଶ୍ୱାସ କର ମତେ।
ଶୁଣ ମତେ। ତୋ ପରି ତ କଳଙ୍କିନୀ ଛୁଇଁବା ଦୂରର କଥା, ତତେ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଘୃଣା କର ମନୁଆ ଭାଇ, ପାରୁଛ ତ ନିଜ ହାତରେ ହାତ ଉଠେ ମୋ ଗାଲକୁ ମାର। ଥରେ ନୁହଁ, ହଜାର ଥର କହିବେ, ମୋ ଭଲ ପାଇବାରେ ଟିକେ ବି ଛଳନା ନଥିଲା। ପ୍ଲିଜ ମନୁଆ ଭାଇ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
ନାରୀ, ନାରୀ, ତୋର କେତେ ରୂପ, କେତେ କାହାଣୀ। କେବେ ତୁ ଜନନୀ ଛାୟା ଭଗିନୀ, ଆଉ କେବେ ତୁ ନାରୀ ରୂପୀ ନାଗୁଣୀ। ତୁମମାନଙ୍କୁ ନଚିହ୍ନି ଯୋଉମାନେ ତୁମ ପରି ମରିଚିକା ପଛରେ ପାଗଳ ପରି ପଡ଼ନ୍ତି, ସେମାନେ ଠିକ ମୋ ପରି ପସ୍ତାନ୍ତି। ହଁ, ମୋ ପରି ପସ୍ତାନ୍ତି।
ମନୁଆ ଭାଇ, କାହିଁକି ମନୁଆ ଭାଇ ସବୁ ଭୁଲ ମୋ ମୁଣ୍ଡ ଉପରେ ଲଦି ଦଉଛ? କାହିଁକି ତୋ ମନକୁ ଯାହା ଆସୁଛି କହି ଯାଉଛ? ଏ ଶ୍ରାବଣୀ ଗୋଟିଏ ନାରୀ ମନୁଆ ଭାଇ, ସେ ନାଗୁଣୀ ନୁହଁ। ତୁ କହୁନୁ, ମୋ ଦେହଟା ଯେତେବେଳେ ଅଇଠା ହେଇଗଲାଣି, ଏ ଦେହଟା କେମିତି ତୋ ସେବାରେ ଆସିବ? କେମିତି ଆସିବ?
ଆଲୋ, ମୁଁ ଆସିବା ତୁ ଅପେକ୍ଷା କରିପାରିଥାନ୍ତୁ। ଏ ଶ୍ରାବଣୀ, ଏ ମନୁଆ ତ ଦେହକୁ ଭଲ ପାଉନଥିଲା ଲୋ, ଭଲ ପାଉଥିଲା ତୋ ମନକୁ। ହେଲେ ତୋ ମନଟା ଏତେ କଦର୍ଯ୍ୟ ବୋଲି ସେ ଜାଣି ନଥିଲା। କାହିଁକି, କାହିଁକି ଶ୍ରାବଣୀ?
ଗୋଟେ ସରଳ ହୃଦୟ କିନ୍ତୁ ଭାଙ୍ଗି ରୁଚି ଚୁରମାର କରିଦେଲୁ, ଚୁରମାର। ଏବେ ତୁ କହ, ମୁଁ ତୋ ବିନା ବଞ୍ଚିବି କେମିତି?
ମୁଁ ବି ତୋତେ ଭୁଲି ପାରିବିନି ମନୁଆ ଭାଇ। ତୁ ଏ କଥା ଭାବୁଛୁ ନା, ତୋ ଚାକିରିଆ ଭାଇକୁ ବାହା ହେଇସାରିବା ପରେ ମୁଁ ଏଠି ବେଶ ଖୁସିରେ ଅଛି। ନାଇଁ ନାଇଁ ମନୁଆ ଭାଇ, ମୋ ପରିସ୍ଥିତି ମତେ ଏଠି ବାଧ୍ୟ କରିଛି।
ଯଦି ପରିସ୍ଥିତି ବାଧ୍ୟ କରିଥିଲା, ମୁଁ କହୁଛି ପୋଛି ଦେ, ପୋଛି ଦେ ତୋ ମଥାରେ ସିନ୍ଦୁର, ଭାଙ୍ଗି ଦେ, ଭାଙ୍ଗି ଦେ ହାତର ଶଙ୍ଖା।
ଏଇ ମନୁଆ ଭାଇ, ସେତେବେଳେ ଥିଲି ମୁଁ କୁଆଁରୀ, ଏବେ ମୁଁ ଓଡ଼ିଆ ଘରର ବୋହୂ। କେମିତି ମୋ ଶଙ୍ଖା ସିନ୍ଦୁର ସାଙ୍ଗେ ଖେଳ ଖେଳିବି? ମୁଁ ପାରିବିନି, ପାରିବିନି ମୁଁ।
ବାহ ବାହ ଅଭିନେତ୍ରୀ, ବାହ, ତୋ ଅଭିନୟକୁ ଶହେ ସଲାମ, ତୋ ପ୍ରେମକୁ ଦୁରୁ ଜୁହାର। ତୋ ପରି ପ୍ରେମିକା ମାନଙ୍କ ପାଇଁ ଆଜି ପ୍ରେମ ପରି ଗୋଟେ ପବିତ୍ର ଶବ୍ଦ କଳଙ୍କିତ ହେଇଯାଇଛି। ଛି ଛି।
ହେ ମନୁଆ ଭାଇ, ମୋ କଥା ଥରେ ଶୁଣିଯା ମନୁଆ ଭାଇ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
ଆଜିଠୁ ମୁଁ ତତେ ଭୁଲିଗଲି। ମୁଁ ଭଲ ପାଉଥିବା ସେଦିନ ଶ୍ରାବଣୀଟା ମୋ ପାଇଁ ମରିଗଲା। ଆଜିଠୁ ମୋ ପ୍ରେମ ଭଲ ପାଇବା ସବୁ କିଛି ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର।
ଆରେ ମନୁଆ ଭାଇ,
ଚୁରମାର ହେଇଗଲା।
ହେ ମନୁଆ ଭାଇ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ଜହ୍ନ ବିନା।
ଏ ଶ୍ରାବଣୀ, ପରିସ୍ଥିତିରେ ପଡ଼ି ସିନା ମୁଁ ତମକୁ ବାହା ହୋଇଗଲି, କିନ୍ତୁ ମୋଠୁ ସ୍ୱାମୀ ପଣିଆଟା ଜାହିର କରିବା ଭଲ ହବ। କିନ୍ତୁ ମୋ ମନ ଛଡ଼ା ମୁଁ ଆଉ କାହାକୁ ସ୍ୱପ୍ନରେ ବି ଭାବିନି ଶ୍ରାବଣୀ।
ତାମାନେ ମତେ କଣ ସାରା ଜୀବନ ଏଠି ତମର ସ୍ତ୍ରୀ ହେଇ ଷ୍ଟାମ୍ପ ମାରିବାକୁ ପଡିବ?
ଏ ଶ୍ରାବଣୀ, ମୁଁ ତମର ଏଠି ରହିବା, ଖାଇବା, ପିନ୍ଧିବାର କୌଣସିର ଅଭାବ କରିବିନି ଶ୍ରାବଣୀ।
ଗୋଟିଏ ସ୍ତ୍ରୀ ପାଇଁ ସେତିକି ଯଥେଷ୍ଟ ନୁହଁ। ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀ ସୁଖ ନିହାତି ଆବଶ୍ୟକ।
ମୁଁ ତୁମକୁ କିନ୍ତୁ ସେ ସ୍ୱାମୀର ସୁଖଟା ଦେଇପାରିବି।
କାହିଁକି ଦେଇପାରିବନି?
କାହିଁକି ନା ମୁଁ ଗୋଟେ ବିବାହିତ ପୁରୁଷ, ମୋର ସ୍ତ୍ରୀ ଅଛି, ଆଉ ମୁଁ ସ୍ୱାମୀରୁ ଲମ୍ପଟ ହୋଇପାରିବିନି ଶ୍ରାବଣୀ।
ତାହେଲେ କାହିଁକି ସମସ୍ତଙ୍କ ସାମ୍ନାରେ ତମେ ମତେ ବିବାହ କଲ?
ତମରକୁ କଳଙ୍କିତରୁ ମୁକ୍ତ କରିବା ପାଇଁ ଶ୍ରାବଣୀ, ଏ ଘରର ଇଜ୍ଜତ ବଞ୍ଚେଇବା ପାଇଁ।
ଆବଶ୍ୟକ ନାହିଁ ମୋ କଳଙ୍କ ମୁକ୍ତ କରିବା ପାଇଁ। ମୁଁ ଏବେ ଥାନାକୁ ଯିବି ଆଉ ତମ ପରିବାରକୁ କୋର୍ଟର କାଠଗଡ଼ାକୁ ନିଶ୍ଚୟ ଟାଣିଦେବି।
ଏ ଶ୍ରାବଣୀ, ବାह ଶ୍ରାବଣୀ ବାହ! ଆରେ ସେଦିନ ତମର ଗୋଟିଏ ପଦିଏ କଥାରେ ତମ ପାଗଳ ଭାଇକୁ ବଞ୍ଚେଇବାକୁ ଯାଇ ମୋ ସ୍ତ୍ରୀଟାକୁ ତାର ପୁରୁଣା ପ୍ରେମିକାର ଅଭିନୟ କରିବାକୁ ଛାଡ଼ିଦେଲି, ଆଉ ଆଜି ତାର ପ୍ରତିଦାନ ଦେବା ବଦଳରେ ତମେ ମତେ କୋର୍ଟ କଚେରୀ ଦେଖାଉଛ। ଏ ଶ୍ରାବଣୀ, ମୁଁ ତ ଟିକେ କହିବି, ଏଠି ଧର୍ମ ନାହିଁ, ଏଠି ମଣିଷ ପଣିଆ ନାହିଁ।
ତମ ସ୍ତ୍ରୀ ପାଇଁ ମୋ ଭାଇଟା ଆଜି ଗୋଟେ ପାଗଳ ହେଇଗଲା। ତମ ସ୍ତ୍ରୀର ଛଳନାମୟୀ ମାୟାବିନୀ ପାଇଁ ଆଜି ମୋ ଭାଇର ଜୀବନଟା ନଷ୍ଟ ହେଇଗଲା।
ଏ ଶ୍ରାବଣୀ, କାହାକୁ କଣ କହୁଛ? ମୁଁ ସବୁ ସହିଯିବି, କିନ୍ତୁ ମୋ ମନା ନାଁରେ ଯଦି ଆଉ ପଦଟିଏ କହିବ ତାହେଲେ ମୁଁ ସହିପାରିବିନି।
ଥରେ ନୁହଁ, ହଜାର ଥର କହିବି, ତମ ସ୍ତ୍ରୀ ହଉଛି ଗୋଟେ ଛଳନାମୟୀ, ତମ ସ୍ତ୍ରୀ ହଉଛି ଗୋଟେ ମାୟାବିନୀ।
ଶ୍ରାବଣୀ,
କାହିଁକି ମାରିଲ? କୋଉ ଅଧିକାରରେ ମାରିଲ ମତେ?
ଗୋଟେ ଭାଇର ଅଧିକାରରେ। ଏ ଶ୍ରାବଣୀ, ମୁଁ ତମକୁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ମୁଁ ତମ ଭାଇ।
ତାମାନେ ତମ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ
ମିଛ। ଏ ଶ୍ରାବଣୀ, ଆରେ ମୁଁ ତ ଗୋଟେ ଅଢେଇ ଦିନର କୁଣିଆଟା, ଆଉ ମୁଁ ଆଜି ଯେତେବେଳେ ଜାଣିଲି ତୁମେ ମୋ ମନୁଆଟାର ପ୍ରେମିକ ବୋଲି, ମୋ ମନକୁ ଟିକେ ଆଶ୍ୱସ୍ତି ମିଳିଲା ଶ୍ରାବଣୀ। ଏ ଶ୍ରାବଣୀ, ଆରେ ଫେରିଯାଅ ମୋ ଶ୍ରାବଣୀଟା, ମୋ ମନୁଆଟା ପାଖକୁ ଫେରିଯାଅ। ମୋ ମନୁଆ ଆଜି ବି ତମକୁ ଭଲ ପାଏ ଶ୍ରାବଣୀ।
କିନ୍ତୁ କେମିତି ଭାଇ? ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ମନୁଆକୁ ପୁଣି ଥରେ ବିବାହ କରିବି କେମିତି?
ଏ ପାଗଳି, ଆରେ କେହି କାହାର ଶଙ୍ଖା ଆଉ ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ୱାମୀ କି ସ୍ତ୍ରୀ ହୋଇଯାଏନି। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ହଉଛି ଗୋଟେ ପବିତ୍ର ବନ୍ଧନ। ଏ ଶ୍ରାବଣୀ, ମୋ ମନୁଆଟା ଆଜି ବି ତମକୁ ଭଲ ପାଏ, ତା ସାଙ୍ଗେ ଘର ସଂସାର କଲେ ତମେ ସୁଖରେ ରହିବ ଶ୍ରାବଣୀ।
ଆପଣ ସତ କହୁଛନ୍ତି ଭାଇ?
ହଁ ଶ୍ରାବଣୀ, ମୁଁ ସତ କହୁଛି। ମୋ ମନୁଆଟାର ବାହାଘର ସରିବା ପର୍ଯ୍ୟନ୍ତ ତମେ ମୋର ସ୍ତ୍ରୀର ଅଭିନୟ କରିବ। ତମେ ମୋର ଏ ଗୋଟେ ଘରେ ରହିବା, ଗୋଟେ ଛାତ ତଳେ ରହିବା, କିନ୍ତୁ କୌଣସି କାମନା କି ବାସନା ରହିବନି। ଯା ଶ୍ରାବଣୀ, ଯାଅ, ଶୋଇପଡ଼ିବ, ଯାଅ।
ଆପଣ କଣ ଶୋଇବେନି?
ଏ ଶ୍ରାବଣୀ, ମୋ ଆଖିରୁ ନିଦ କେବେଠୁ ହଜି ଯାଇଛି ଶ୍ରାବଣୀ। ଆରେ ମୋ ପାଇଁ ତମେ କାହିଁକି ନିଜ ଦେହଟାକୁ ଖରାପ କରିବ? ଆରେ ଯାଅ, ତମେ ଶୋଇପଡ଼ିବ, ଯାଅ।
କାହିଁକି ତମରି ପାଇଁ ମୋ ଶଙ୍ଖା ସିନ୍ଦୁରେ ଭାଗ ବସିଲା, ତମରି ପାଇଁ ମୋ ସ୍ୱାମୀ ମତେ ଛାଡ଼ି ଶ୍ରାବଣୀକୁ ବାହା ହେଇଗଲେ। କାହିଁକି, କଣ ପାଇଁ ଭାଇ ଭଉଣୀ ଦିଟା ମୋ ପାଇଁ ଗୋଟେ କାଳ ଶତ୍ରୁ ପାଲଟି ଗଲ?
ତା ମାନେ ତମେ ସେ ମୋହିତକୁ ଭଲ ପାଉଛ? ମୋହିତ ବିନା ତମେ ବଞ୍ଚି ପାରିବନି?
ହଁ, ମୁଁ ତାକୁ ଭଲ ପାଏ, ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତାହେଲେ ମତେ ସେଇଦିନ କଥା ଦଉଥିଲ କାହିଁକି? ଏକାଠି ବଞ୍ଚିବା, ଏକାଠି ମରିବା, ଆମ ବନ୍ଧନ ଖାଲି ଏଇ ଜନ୍ମ ନୁହଁ, ସାତ ଜନ୍ମ ପାଇଁ।
ସେଇଦିନ ମୋର ଭୁଲ ଥିଲା, ଆଉ ସବୁଠୁ ବଡ ଭୁଲ ହେଲା ମୋ କୁଆନୀତ କଳଙ୍କକୁ ଏ ଘରେ ଆଶ୍ରୟ ଦେବା। ଶୁଣ, ଚୁପଚାପ ଏଠି ଚାଲିଯାଅ, ଆଉ କାହିଁକି ମତେ ଏମିତି ଗୋଟେ ଦହଗଞ୍ଜ କରି ମାରୁଛ?
ତମେ ଗୋଟେ ମିଛେଇ ଝିଅ, ପ୍ରେମର ମିଛ ନାଟକ କରି ତମେ ମତେ ଠକି ଦେଇଛ।
ହଁ, ମୁଁ ତମକୁ ଠକି ଦେଇଛି।
ତଥାପି ମୁଁ ଏ ଘର ଛାଡି କୁଆଡେ ଯିବିନି। ଆରେ ତମେ ପରା ମୋ ନିଶ୍ୱାସ, ଆଉ ମୁଁ ମୋ ନିଶ୍ୱାସକୁ ଛାଡି ବଞ୍ଚିବି କେମିତି? ମୁଁ ଏଇଠି ରହିବି, ତମ ପାଖରେ ରହିବି। ହଁ।
କଣ କହିଲ? ମୋ ପାଖରେ ରହିବ? ଶୁଣ, ମୋ ପାଖରେ ରହିଲେ ତମକୁ ମୁଁ ଜୀବନର
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ବଧା ଲେଖା ତୋ କାହାଣୀ। ହେ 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 ରଙ୍ଗ ବିନା ରାତି ତ ଲାଗେନି ଭଲ, ଜହ୍ନ ବିନା, ତୁମ ବିନା, ତୁମ ବିନା ଏ ଜୀବନ ତୁମ ବିନା ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ।
ଫେରିଆସ ବନ୍ଦିତା, ତମର ଏ ବନ୍ଧନ ପାଖକୁ ତମେ ଫେରିଆସ। ତମକୁ ସେଦିନ ମୁଁ ଚିହ୍ନି ନପାରି ମୋ ପୁରୁଷ ପଣିଆଟା ତମ ଆଗରେ ଛୋଟ ହୋଇଯିବ ଭାବି ମୁଁ ତମକୁ ଏ ଘରୁ ବାହାର କରିଦେଲି। ହେଲେ ମୁଁ ଆଜି ଜାଣିପାରୁଛି, ତମ ବିନା ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି ବନ୍ଦିତା।
କଣ ହେଲା ରେ? ବେ, କି ଘର ପିଲା ତୁ, କଣ ହେଲୁ ଜାଣିପାରୁଛୁ ତ? ରେ, କାହିଁ ସେ ବନ୍ଦିତା ବନ୍ଦିତା ହଉଛୁ ରେ? ସିଏ ତ ସେଠି ଏବେ ମହା ଆନନ୍ଦରେ ଅଛି ଲୋ ବାପ। ତାର ଯୋଉ ଠାଣି, ଏବେ ତ ଖାଲି ଗୋଡ ଛାଟିକି ପଳଉଛି ଆଉ।
ମାମୁଁ, ତମେ ମୋ ବନ୍ଦିତାକୁ ଦେଖିଥିଲ? ମୋ ବନ୍ଦିତାକୁ ଦେଖିଥିଲ? କଣ କହୁଥିଲା ମୋ ବିଷୟରେ? ସେ କଣ କହୁଥିଲା?
ରେ, ତା ଆଗରେ ତୁ କୋଉ ଗାଈର ଗୋବର କିରେ? ରେ, ସିଏ ସେଠି ମହା ଆନନ୍ଦରେ ଅଛି, ବୁଝିଲୁ? ସିଏ ଏବେ ଯେମିତି ଟୋକାକୁ ନଚଉଛି, ତା ପାଇଁ ତ ସବୁ ଟୋକା ବାଇଆ ଆଉ। ରେ, କି କଳାରେ ସିଏ ଜନ୍ମ କିରେ? ମାଇକିନା ଖଣ୍ଡକ ତ ଟୋକା ପଟେଇବାରେ ପୁରା ବାଇଆ ଆଉ।
ମାମୁଁ, ଏସବୁ ପାଇଁ ମୁଁ ହିଁ ଦାୟୀ। ବିଚାରୀଟା ମୋ ପାଖରେ ରହିବ ବୋଲି କେତେ ଆଶା ନେଇ ଆସିଥିଲା, ହେଲେ ମୁଁ ତାକୁ ଘରୁ ବାହାର କରିଦେଲି। ବିଚାରୀଟା ମୋତେ ବଞ୍ଚେଇବାକୁ ଯାଇ ତା ଜୀବନଟାକୁ ତିଳ ତିଳ କରି ଜାଳିଦେଲା। ହେଲେ ସେ ଜଳୁଥିବା ସମୟରେ ମୁଁ ତାକୁ ଲିଭେଇବା ବଦଳରେ ଆହୁରି ଜାଳିବା ପାଇଁ ସାହାଯ୍ୟ କରୁଥିଲି।
ଇରେ, ତୋ ମନକୁ ତୁ ବାଡେଇ ଛାଟି ହଉଛୁ ନା ଆଉ? ଇରେ, ସିଏ ପରା ସେଠି ରାଜରାଣୀ ପରି ଅଛି। ଆରେ, ସିଏ ଯୋଉ ଭେରାଇଟି ଭେରାଇଟି ଟୋକା ବଦଳେଇ ସାରିଲାଣି, ତୁ କଣ ଆଉ ତାକୁ ଶାନ୍ତି କରିପାରିବୁ? ବନ୍ଧନରେ ଏ ବନ୍ଧନ, ଇରେ, ପାରୁଛୁ ଯଦି ଆଉ ଗୋଟିଏ ବାହା ହେଇଯା।
ନାଇଁ ମାମୁଁ, ବନ୍ଦିତା ମୋ ପାଇଁ ଆରମ୍ଭ, ବନ୍ଦିତା ହିଁ ମୋ ପାଇଁ ଶେଷ। ତା ସ୍ମୃତିକୁ ନେଇ ମୁଁ ସାରା ଜୀବନ ଚାହିଁ ଚାହିଁ ରହିଯିବି। ଦ୍ୱିତୀୟ ବିବାହ କେବେ ବି କରିବିନି।
ହଉ, ତୋ ଇଚ୍ଛା। ହେଲେ ବାପା, ଇଏ ରଞ୍ଜନ ଘରକୁ ଫେରିନି କିରେ?
ନା, ଫେରିନି ମାମୁଁ। କିଛି କାମ ଥିଲା ମାମୁଁ?
ଇରେ, ଜାଣିଛୁ ନା ନ ଜାଣିଲା ପରି ହଉଛୁ ବା?
କଣ ମାମୁଁ?
ଇରେ, ସିଏ ପରା ଆମ ଲୋକାଲ ଥାନାରେ ଆଇଆଇସି ଭାବେ ଜଏନ୍ କରିଛି।
କଣ କହିଲ ମାମୁଁ? ମୋ ରଞ୍ଜନ ପୋଲିସ ଅଫିସର ହେଇଛି? ତମେ ସତ କହୁଛ ମାମୁଁ?
ଇରେ, ହେଇଛି ମାନେ? ଇରେ, ମୁଁ ପରା ଏବେ ସେଠୁ ଆସୁଛି। ଇରେ ବାପା, ବାପାରେ, ପ୍ରଥମ କରି ଯିଏ ଆମ ଥାନାରେ ପାଦ ପକାଏ, ଆମ ବାବୁଙ୍କୁ ଫାଷ୍ଟ ଦେଖା କରେ। ଆଉ ଆମ ବାବୁ ମତେ ଇନଭାଇଟ୍ କଲେ। ମୁଁ କହିଲି ରଞ୍ଜନ ମୋ ଭଣଜାଟି, ଆଉ ମୁଁ କହିବି ସିଏ ଆସିବନି?
ଭାଇ, ଭାଇ, ଆଜି ନା ତମର ସବୁ ସ୍ୱପ୍ନ ସାକାର ହେଇଯାଇଛି ଭାଇ। ତମ ରଞ୍ଜନ ଏଇ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ନୂଆ ଆଇଆଇସି ଭାବେ ଜଏନ୍ କରିଛି।
ମୁଁ ଜାଣିଥିଲି ରଞ୍ଜନ, ମୋ ସ୍ୱପ୍ନ ଦିନେ ନା ଦିନେ ସତ ହବ। ହେଲେ ଯାହା ପାଇଁ ଏ ସ୍ୱପ୍ନଟା ସତ ହେଲା, ଏ ପୋଷାକରେ ଯିଏ ଦେଖିଲେ ଅଧିକ ଖୁସି ହେଇଥାନ୍ତା, ସିଏ ଆଜି ଆମ ପାଖରେ ନାହିଁ।
ହେଲେ କଣ ଭାଇ? ହେଲେ ଭାଇ, ସେଇଟା ମୋ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ ଭାଇ।
ଯୋଉ ଭାଉଜ ପାଇଁ ମୁଁ ଆଜି ଏ ଦୁନିଆ ଦେଖିଲି, ଆଉ ଯୋଉ ଭାଉଜଙ୍କ ପାଇଁ ମୁଁ ଆଜି ଏ ଖାକି ବର୍ଦ୍ଦି ପିନ୍ଧିଲି, ଠିକ ସମୟରେ ମୋତେ ଆଶୀର୍ବାଦ କରିଦେବାକୁ ସେ ପାଖରେ ନାହାନ୍ତି। ହେଲେ ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୁଁ ତ ଏଥର ଚାକିରି ପାଇଗଲିଣି, ଆମର ଆଉ ଏଥର କିଛି ଅସୁବିଧା ରହିବନି। ଏଥର ଖାଲି ମୋ ଭାଇ ଭାଉଜ ଦୁହେଁ ଗୋଡ଼ ଉପରେ ଗୋଡ଼ ଲଦିକି ବସିବେ, ଆଉ ଚାକର ଚାକରାଣୀଙ୍କୁ ଅର୍ଡର ପରେ ଅର୍ଡର ଦେବେ, ଅର୍ଡର।
ଥାଉ, ଆରେ କଥାରେ ନାହିଁ, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୁଲିସ। ବାପାରେ, ଆମ ଥାନାରେ ଯିଏ ନୂଆ ଅଧିକାରୀ ହେଇ ଜଏନ୍ କରେ, ଫାଷ୍ଟ ଆମ ବାବୁଙ୍କୁ ଦେଖା କରେ। ହେଇଠି ଏଇ ଭିଜିଟିଂ କାର୍ଡ ରଖିଥା, ଆମ ବାବୁଙ୍କୁ ଦେଖା କରିବୁ, ହେଲା?
ଭିଜିଟିଂ କାର୍ଡ କଣ ପାଇଁ ମାମୁଁ?
କିରେ?
ମୁଁ ଏଇ ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଛି, ଏ ସହରରୁ କଳା ବଜାରୀ, ନାରୀ ନିର୍ଯାତନା, ହତ୍ୟା ଆଉ ଲୁଣ୍ଠନ ସବୁ ଶେଷ କରିଦେବେ। ମୋ ଡିପାର୍ଟମେଣ୍ଟକୁ ସମ୍ମାନ ଜଣାଇ ଠିକ ଠାକ ଡ୍ୟୁଟି କରିବି ମାମୁଁ। କାହାଠାରୁ ଟଙ୍କାଟିଏ ବି ଲାଞ୍ଚ ନେବିନି ମାମୁଁ।
ୟାକୁ ହିଁ କହନ୍ତି ସଚୋଟ ପୋଲିସ ଅଫିସର। ହେଲେ ବାପା, ଆମ ବାବୁଙ୍କୁ ଦେଖା କଲେ ଖାଲି ତ ପ୍ରମୋସନ ଉପରେ ପ୍ରମୋସନ।
ଓ ମାଇ ଗଡ, ପ୍ରମୋସନ ପରେ ପ୍ରମୋସନ। ଠିକ ଅଛି ମାମୁଁ, ତାହେଲେ ତମ ସାର୍ଙ୍କ ବଙ୍ଗଳାରେ କାଲି ମୋ ପାଦଟା ପଡ଼ିଲା ବୋଲି ଜାଣ।
ତାହେଲେ ମୁଁ ଆସୁଛି ବାପା। ଏଇଠି କାଲି ସବୁ ପ୍ରକାର ବ୍ୟବସ୍ଥା କରି ରଖିଥିବି, ନିଶ୍ଚୟ ଆସିବୁ ଟି ବାପା। ତୋ ଅପେକ୍ଷାରେ ରହିଲି ରେ ଧନ। ଆସୁଛି, ଆସୁଛି ରେ ବାପା ବନ୍ଧନ, ଆସୁଛି।
ରଞ୍ଜନ, ତୁ କେତେବେଳୁ ଆସିଲୁଣୁ? ଆସିଲୁ, ମୁଁ ତୋ ପାଇଁ କିଛି ଖାଇବା ପାଇଁ ବ୍ୟବସ୍ଥା କରୁଛି। ଆସ।
ବାର୍ଜୁ ବିହାରୀ, ଏ ଶଳା ଭୁବନେଶ୍ୱରର କୁଖ୍ୟାତ ନିଶା ବେପାରୀ ଆଉ ଏ ରଙ୍ଗ କୋଠିର ମାଲିକ। ଠିକ ଅଛି, ପିଲାକୁ ଡାକିଛୁ ରେ ଶଳା। ଏ ଇନ୍ସପେକ୍ଟର ରଞ୍ଜନ ବିନ୍ଧାଣି ତତେ ନାମଟା ଦଲ୍ଲା ବୋଲି ଯା। ବାର୍ଜୁ, ଆରେ ଓ ବାର୍ଜୁ ବିହାରୀ, ଆରେ ବାବା, ପଦାକୁ ଆସ। ବନ୍ଧୁ ଚର୍ଚ୍ଚା କରିବାକୁ ଡାକି ଏମିତି ଘର ଭିତରେ ଲୁଚି ରହିଲେ ହବ? ଆସ, ଆସ, ଆସ।
କौन? ଆରେ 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 ଆରେ, ଥାନାର ନୂଆ ଏସ୍ଆଇ, welcome, welcome. ବୁଝିଲେ ସାର୍, ମୋର ଏତେ ବଡ଼ ସୌଭାଗ୍ୟ ଅଛି, ଆପଣମାନଙ୍କର ଭଳି ଲୋକ ପାଦ ପଡ଼ିଛି ମୋ ଘରେ। କୁହନ୍ତୁ ସାର୍, କଣ ନେବେ, ଥଣ୍ଡା ନା ଗରମ?
ଆବେ ହଟ, ଆବେ ଆଉ ସେ ଥଣ୍ଡା ଗରମ ଜମା ଚାଲୁନି। ଶୁଣ, ଟିକେ ନରମ ମାଂସ ଦରକାର।
ଆରେ ଏଇଟା ଗୋଟିଏ କଥା, ସେ ସବୁ କଣ ଏଠି ଅଭାବ ଅଛି?
ଦେଖୁଛ ତ, ପିଲା ମନ ଚଗଲା ବୁଦ୍ଧି। ଏଇଠି ମାଲଟା ଟିକେ କଷି ହେଇଥିବା ଦରକାର।
ସନି, ଆବେ ଏ ସନି, ଚାଲ ଶୀଘ୍ର। ବୁଝିଲେ ସାର୍, ଟୋକି ଡିପାର୍ଟମେଣ୍ଟ ହଉଛି ସନିର।
ଓ।
ଆଉ ବ୍ରାଉନ ସୁଗାର ଏସବୁ ଆଉ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା।
ଉଭୟ ପାର୍ଟନର ବେପାରୀ ଅଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଉଭୟ ପାର୍ଟନର ବେପାରୀ ତାହେଲେ। ଆଚ୍ଛା, ଏଇ ଯୋଉ ଭଙ୍ଗା ଲୁହା, ଟିଣ ଡବା, ପ୍ଲାଷ୍ଟିକ ଏସବୁ?
ଏସବୁ ଗୋଟେ ଫାର୍ସ ଅଛି ସାର୍। ବୁଝିଲେ ସାର୍, ଆଗରେ ଭଙ୍ଗା ଡବା ଟିଣ, ଆଉ ତା ପଛକୁ ଚରସ ବ୍ରାଉନ ସୁଗାର, ଆଉ ତା ପଛକୁ ନାରୀ ଦେହର ବାସ୍ନା। ବୁଝିଲେ ସାର୍?
ଆପଣ ଯଦି କହିବେ, ମୁଁ ଆପଣଙ୍କୁ ସବୁ ବୁଲେଇ ବୁଲେଇ ଦେଖେଇଦେବି। ବୁଝିଲେ ସାର୍, ଯାହାହେଲେ ଆପଣ ଆମର ବନ୍ଧୁ ନା। ଆଉ ଏ ଥାନାକୁ ଯିଏ ନୂଆ କରି ଜଏନ୍ କରନ୍ତି, ପ୍ରଥମେ ମୋ ସହିତ ହାତ ମିଶାନ୍ତି। ଆସୁନାହାନ୍ତି, ମୋ ସହିତ ହାତ ମିଶାଇ ଦିଅନ୍ତୁ।
ତୋ ସହିତ ହାତ ମିଶାଇବା ତ ପରର କଥା, ତତେ ଫାଷ୍ଟ ମୁଁ ହ୍ୟାଣ୍ଡକଫ୍ ପକେଇବି ରେ ଶଳା।
ଏ କଣ କରୁଛନ୍ତି sir?
Now you are under arrest. ଆବେ ଏ ଶଳା ବାଜୁ ବିହାରୀ, ତୋ ବିଷୟରେ ମୁଁ ଖାଲି ଶୁଣିଥିଲି, ଆଉ ଏବେ ତୁ ସେ ସବୁ ଗଳ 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 କରି ବାନ୍ତି କରିଦେଇଛୁ। ଆଉ ନାଉ ଆସାମୀ ବି ତୁ, ଆଉ ପ୍ରମାଣ ବି ତୁ।
ଇନ୍ସପେକ୍ଟର, ଶଳା ନୂଆ ନୂଆ ଖାକି ବର୍ଦ୍ଦି ପିନ୍ଧିଛୁ ତୁ, ଏ ବାଜୁ କବାଡ଼ିଆକୁ ଆରେଷ୍ଟ କରିବାକୁ ଆସିଛୁ?
ୟେସ୍।
ତୁ ଯୋଉ ବର୍ଦ୍ଦିଟା ପିନ୍ଧିଛୁ, ମୁଁ ଚାହିଁଲେ ସେଇଟାକୁ କାଢି ମୋ କାଛୁଆ କରି ପିନ୍ଧିବି, କାଛୁଆ।
ଏଇ,
ତୁ ଜାଣିନୁ ମୁଁ ବିହାରୀ, धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी।
ବେ ଶଳା, ତୁ ଶଳା ତୋ ଲିମିଟ କ୍ରସ୍ କରୁଛୁ ବେ, you rascal.
ମା ଡାକୁଥିଲା ଶନି, ପବ୍ଲିକ ଡାକିଲେ ଡାନି, ମନି ପାଇଁ ମୁଁ ବେଇମାନି, ନାମ ହେ ମେରା ଶନି।
ଆରେ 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 ଆରେ, ତାହେଲେ ଆପେ ଆପେ ଦୁଇଟି ଯାକ ଶିକାର ଆସି ଆଜି ଶିକାରୀ ହାତ ମୁଠାରେ ପଡୁଛନ୍ତି। Constable, constable.
Yes sir.
ଏ ଶଳା ଦିଟାକୁ ହ୍ୟାଣ୍ଡକଫ୍ ପକେଇ ଥାନାକୁ ନେଇ ଚାଲ।
Okay sir. ତୋ ମା ମାଉସୀ କି ଦଣ୍ଡବତ, ପାହିଗଲାରେ ପୁଅ ରାତି, ଆଉ ରହିବନି ସେ ତାତି, ଖାଲି ଛାତି ଧଡ଼ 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 ଧଡ଼।
ଏ 5 ଟଙ୍କିଆ କନେଷ୍ଟବଳ, ଟଚ୍ କର ନା। ଟଚ୍ କରିବୁ ଯଦି ତୋ ପେଟରୁ କୁଟାଟା ଟାଣି ଆଣିବି।
ତୋ ମା ମାଉସୀ କି ଦଣ୍ଡବତ, ଫୁଲ ଘାଣ୍ଟି ଦେବି, ଖାଲି ଭିତରେ ପଶ, ଲଙ୍କା ଗୁଣ୍ଡ ଦେଇ ଏମିତି ତାବିତି କରିବି କେମିତି ନାଗିବ ଯେ।
କନେଷ୍ଟବଳ। ସାର୍ ନମସ୍କାର। ସାର୍, ଏମାନେ ସହରର କୁଖ୍ୟାତ ନିଶା ବେପାରୀ ଆଉ ବ୍ରାଉନ୍ ସୁଗାର ବେପାରୀ ସାର୍। ସାର୍, ସାର୍, ଏ ଦୁଇ ଜଣ ୟଙ୍ଗ ମାଷ୍ଟରକୁ ନଷ୍ଟ କରିସାରିଲେଣି ସାର୍। କ'ଣ କହିଲି ସାର୍? ସାର୍, ଖାଲି ସେତିକି ନୁହଁ, ଏମାନେ ଆମ ଡିପାର୍ଟମେଣ୍ଟର ଦୁର୍ବଳତାର ଶିକାର ନେଇ ଏଇ ରଙ୍ଗ କୋଠିରେ ସାର୍ ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି ସାର୍। କ'ଣ କହିଲି ସାର୍? କ'ଣ କହିଲି ସାର୍? ଛାଡ଼ିଦେବି ସାର୍? ସାର୍, ଏମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଅଛି ସାର୍, କିନ୍ତୁ ଓ ଶିଟ୍! ହ୍ୟାଣ୍ଡକଫ୍ଟା ଖୋଲିଦିଅ।
Okay sir.
हम बिहारी, धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी। ଏ ଆଇନ ମୋର, ଏ କାନୁନ ମୋର, ମୋର ଇଶାରାରେ ମନ୍ତ୍ରିମଣ୍ଡଳ ଭଙ୍ଗା ଯାଏ ଆଉ ମୋର ଇଶାରାରେ ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ଶଳା, ତତେ ଡାକିଥିଲି ବନ୍ଧୁ ବାନ୍ଧିବାକୁ, ଶଳା ଆସୁ ଆସୁ ଦୁଶ୍ମନ ବନିଗଲେ ଦୁଶ୍ମନ।
ଆବେ ଏଇ ଇନ୍ସପେକ୍ଟର, ବନ୍ଧୁ ବାନ୍ଧିଥିଲେ ଫାଇଦା ପାଇଥାନ୍ତୁ। ତୁ ଶଳା ବନ୍ଧୁରୁ ବନ୍ଧୁକ ପାଲଟି ଗଲୁ, ମାନେ ମୁଁ ତୋ ପାଇଁ ତୋପ ପାଲଟି ଯିବୁ ବେ, ତୋପ।
ପୋଲିସ ଚାକିରିରୁ ସସ୍ପେଣ୍ଡ ହୋଇ ପାନ ଦୋକାନ ଖୋଲିବୁ ବେ, ପାନ ଦୋକାନ।
କନେଷ୍ଟବଳ।
Yes sir.
ହ୍ୟାଣ୍ଡକଫ୍ ଦିଟା ଖୋଲି ଚାଲ।
କିଛି ଲାଭ ନାହିଁ ସାର୍। ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବାଟା ଗୋଟେ ଫାର୍ସ ହେଇଗଲା। ଆଉ ଏ ବଡ଼ ବଡ଼ିଆ ନେତା ମନ୍ତ୍ରୀ ମାନଙ୍କୁ ଇଶାରା ଦେଇଥାଏ, କିଛି ଲାଭ ନାହିଁ ସାର୍।
ତୁମକୁ ଯେତିକି କହୁଛି ସେତିକି କର। ହ୍ୟାଣ୍ଡକଫ୍ ଦିଟା ଖୋଲିଦିଅ।
Okay, sir.
ଚାଲ ଏଥର।
ରହିଯା ଇନ୍ସପେକ୍ଟର। ଏମିତି ଆସିଲ, ଏମିତି ଚାଲିଯିବ ଆଁ? ଆରେ, କଅଁଳିଆ ମାଂସ ଖାଇବ ବୋଲି କହୁଥିଲ ପରା। ମେଡେଲ ନମ୍ବର 1 ସହିତ ଦେଶୀ କୁକୁଡ଼ା ମାଂସ ଖାଇଲେ ଏ ବାଜୁ କବାଡ଼ିଆକୁ ଏମିତି ଝୁରୁଥିବ ଯେ ଝୁରୁଥିବ।
ଆଜି ମୁଁ ଫେରି ଯାଉଛି ବାଜୁ ବିହାରୀ। ଆଉ ଦିନେ ଆସିବି, ଆଉ ସେଦିନ ନା ତୋତେ କୋଉ ନେତା, କୋଉ ମିନିଷ୍ଟର, ଆଉ କୋଉ ପୋଲିସ ଆଇଛି, କେହି ରକ୍ଷା କରିବେନି ରେ ଶଳା।
ହସେଇ ଦେଲୁ ବେ ଇନ୍ସପେକ୍ଟର। ଆବେ ଓଇ, ତୁ ଆମକୁ ଆରେଷ୍ଟ କରିବା ପୂର୍ବରୁ ତୋ ଦେହରେ ଖାକି ବର୍ଦ୍ଦିଟା ନଥିବ।
ବାପାରେ, ଏ ବାପା, ପୋଲିସ ଚାକିରି କରୁଛୁ ମାନୁଛି, ହେଲେ ବାପା ଆଗ ନିଜ ନିଜ କଥା ନିଜେ ଚିନ୍ତା କର, ତାପରେ ଯାଇ ସମାଜ କଥା। ତୁ ଯୋଉ ସମାଜର ପରିବର୍ତ୍ତନ ଆଣିବାକୁ ଘାଣ୍ଟି ଗୋଳେଇ ହଉଛୁ, ହେଲେ ବାପା ରାସ୍ତା ମଝିରେ କେତେବେଳେ ହଣା ଖାଇଛୁ, ତୋ ପିଠିରେ ପଡ଼ିବାକୁ କେହି ନଥିବେ ରେ।
ଆବେ ଏ ମାମୁଁ।
ସାର୍।
ତୁ କେବେଠୁ ମତେ ଧମକ ଦେବା ଶିଖିଲୁଣି ବେ ରାସ୍କାଲ?
ସାର୍, ଇଏ ମୋ ନନାଟି।
ହଁ।
ଆକୁ ଦି ବାଡ଼ି ଖୁନ୍ଦି ଦିଅ, ଆପେ ଆପେ ଜଣା ପଡିଯିବ। ଆଉ କେମିତି ନାଗିବ ଯେ।
ଥାଉ, ସମୟ ଆସିଲେ ଏ ସମସ୍ତଙ୍କ କଥା ମୁଁ ନିଜେ ବୁଝିବି। ଚାଲ।
ଯା ଯା ରେ ପୁଅ, ତୋର ଭଳିଆ ମୁଁ କେତେ ଦେଖିଛି। ଶଳା କୁକୁର ପରି ପେଚାରେ ନାଙ୍ଗୁଟା ମାରି ପଳେଇଲା, ଦେଖୁନୁ।
ଦେଖ ଦେଖ ବତାସ, ଶଳା ମୋରି ଟଙ୍କାରେ ଚାକିରି ପାଇଲା, ପୁଣି ଶଳା ମତେ ଆସି ଆରେଷ୍ଟ କରିବାକୁ। ଚଗଲାଟା।
ଏଇଟା ମରିବ, ଏ ଶଳା ମୋରି ହାତରେ ମରିବ। ଶଳାକୁ ଗୋଡେଇ ଗୋଡେଇ ଏମିତି ହାଣିବି, ତା ଡେଡ ବଡିକୁ କିଏ ଚିହ୍ନି ପାରିବେନି, କିଏ ଜାଣି ବି ପାରିବେନି।
ନାଇଁ ଶନି, ନାଇଁ ନାଇଁ ନାଇଁ, ଏଇଟା ଆପେ ଆପେ ମରିଯିବ। ଶଳା ସେଦିନ ତା ଭାଇଟା ମୋ ସହିତ ଦୁଶ୍ମନ ମରିଲା ବୋଲି ତା ମାଇକିନିଆଟାକୁ ମୋ ରଙ୍ଗକୋଠିର ବେଶ୍ୟା ସଜେଇ ଦେଲି। ଆଉ ଏ ଶଳାଟାକୁ ମୁଁ ତା ଆଖି ତାଡ଼ି ସବୁଦିନ ପାଇଁ ଅନ୍ଧ କରିଦେବି, ଅନ୍ଧ।
ଶଳା ନିଆଁ ସହ ଖେଳ କରୁଛି, ବାରୁଦ ଗଦାରେ ଛିଡା ହୋଇ ବନ୍ଧୁକର ଧମକ ଦେଖାଉଛି, ବନ୍ଧୁକର ଧମକ। ହେଲେ ଶଳା ଆଗ ନିଜ କଥା ନିଜେ ଚିନ୍ତା କରୁନି, କେତେବେଳେ ଜଳି ପୋଡି ପାଉଁଶ ହେଇଯିବ ଯେ।
ଶଳା ଆମ ଧନ୍ଦା ଉପରେ ଯୋଉ ଶଳା ନଜର ପକେଇବ, ସେ ଶଳାଟା ରାମ ରାମ ସତ୍ୟ ହେଇଯିବାଟା ଫାଇନାଲ।
हम बिहारी, धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी। ଏ ଶନି, ସେ ଶଳା ଇନ୍ସପେକ୍ଟରଟା ଆସି ମୋ ଦିମାଗଟା ପୁରା ଖରାପ କରିଦେଲା ରେ। କିଛି ଗୋଟେ ବ୍ୟବସ୍ଥା କର।
ଆବେ ବାଜୁ କାବାଡିଆ, ତୁ କାହିଁକି ଏତେ ଟେନସନ ନଉଛୁ ବେ? ଆମ ମନକର ମନ ଏନ୍ଜୟ କରିବା ପାଇଁ ମୁଁ ଏମିତି ବ୍ୟବସ୍ଥା କରିଛି, ଶଳା ବହି ବହି ତୋର ନଳି ପଡିଯିବ ବେ।